ବଦମାସକୁ ଦେଖ, ଦିନର ଶୋଇ ହେଉଛି, ରାତିର। ଏବେ ମୋର ପେନ୍ ଟିକେ ଟିକେ ଆରମ୍ଭ ହେଇଗଲାଣି, ବହୁତ କଷ୍ଟ ହେଉଛି ଦେଖନ୍ତୁ।
ବଜୁସ କରିଦଉନୁ। ହେ, ସେଇଠି ଘରୁ ତଳକୁ, ହଁ, ତଳକୁ।
ପେନ୍ ପୁରା ଆରମ୍ଭ ହେଇଗଲା ପରେ ଆକ୍ଚୁଆଲି ହସ୍ପିଟାଲ ପଳେଇ ଆସିଲିଣି। ବୋଉ ଆଉ ଆଶା ଦିଦି ଦୁଇ ଜଣ ଶୋଇଛନ୍ତି ଦେଖନ୍ତୁ। ଫାଇନାଲି ଆଉ ଥରେ ପୁଣି ଝିଅ ହେଲା। ବହୁତ କଷ୍ଟ, ଦିନ ସାରା ପୁରା କଷ୍ଟ ପାଇଲିଣି। ଆଉ ପୁଣି ଝିଅଟେ ହେଇଛି, 3 କିଲୋ 700 ହେଇଛି। ଦେଖନ୍ତୁ, ସେ ଏଠି ବେଡ଼୍ରେ ଶୋଇଛି, ବୋଉ ଶୋଇଛନ୍ତି, ମୁଁ ଏଇଠି ଶୋଇଛି। ଶୋଇ ହେଉନି ଜମା। ତାର ୱେଟ୍ ବହୁତ ଅଧିକା ହେଇଯାଇଥିଲା, ସେଥିପାଇଁ ବହୁତ କଷ୍ଟ ହେଇଛି। ଏବେ ରାତି ପ୍ରାୟ 1, 1:30 ହେଇଗଲାଣି, କିନ୍ତୁ ଜମା ବି ଆଖିକୁ ନିଦ ଆସୁନି। ଆଉ ଠାକୁରଙ୍କ ଦୟାରୁ ନର୍ମାଲ୍ ହେଇଛି ଗୋପାଳପୁର ହସ୍ପିଟାଲରେ। ବହୁତ କଷ୍ଟ ପ୍ରଭୁ। ବହୁତ ଆଶା କରିଥିଲି ପୁଅଟେ ହେବ ବୋଲି, ଭଗବାନ ଯାହା ଦେଇଛନ୍ତି ମୁଁ ଖୁସି ଅଛି। ସକାଳେ ଆପଣମାନଙ୍କ ସହିତ କଥା ହେବି। ଏବେ ଆମେ ବି ହସ୍ପିଟାଲରେ ଅଛୁ। ଆଜି ବି ହସ୍ପିଟାଲରେ ରହିବା ପାଇଁ ପଡ଼ିବ। ଏବେ ନିୟମ ହେଇଯାଇଛି, 3 ଦିନ ରହୁଛନ୍ତି। ଆଜି ବି ହସ୍ପିଟାଲରେ ରହିବା ପାଇଁ ପଡ଼ିବ। କାଲି 11ଟା, 11:30 ହେଇଯିବ ଡିସଚାର୍ଜ ହେଲା ବେଳକୁ। ଆଉ ଦେହ ଜମା ଭଲ ହେଉନି, ବହୁତ କଷ୍ଟ। ବୋଉ ଥିଲେ, ବୋଉ ଯାଇଛନ୍ତି ଗାଧୋଇବା ପାଇଁ। ଏଠି ଦେଖ ଝିଅ କେମିତି ଶୋଇଯାଇଛି, ତାକୁ ପ୍ରବଳ ନିଦ। ଆକ୍ଚୁଆଲି ଜନ୍ମ ହେବାର 24 ଘଣ୍ଟା ପରେ ତାକୁ ଦୁଇଟି ଇଞ୍ଜେକ୍ସନ୍ ଲାଗିଲା, ତ ସେଥିପାଇଁ ବହୁତ କାନ୍ଦିଛି, କାନ୍ଦିକି ଶୋଇଯାଇଛି। ତାକୁ ଟିକେ ଜ୍ୱର ବି ଆସିଥିଲା, ତ ମେଡ଼ିସିନ ଦେଇଦେଇଛି, ସେ ଏବେ ଶୋଇଛି। ଫାଇନାଲି ଝିଅ ଆସିଗଲା। ବଦମାସକୁ ଦେଖ, ଦିନର ଶୋଇ ହେଉଛି, ରାତିରେ ଉଠିକି ଖେଳୁଛି। ଗୁଡ଼ିଆ, ଏ ଗୁଡ଼ିଆ, କାଇଁ ବେ ଗୁଡ଼ିଆ? ଗୁଡ଼ିଆ ହେଇତ ବେ।